ଏଥର ଲୋକଙ୍କର ଗୋଟେ ଆଶା ଅଛି କି ନୂଆ ଭାଷାରେ ଏଥର ଦରବାର ଚଲବା ବୋଲିକରି, ଆମର ଅଞ୍ଚଳର ଭାଷାରେ ଚଲବା ବୋଲିକରି। ଆପଣ କାଣା କହିବେ ସେ ଉପରେ?
ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? କବି ଗଙ୍ଗାଧର ମେହେର।
ଆଜ୍ଞା।
ଯେହେତୁ ବିଶ୍ୱମଞ୍ଚ, ଏହି ମଞ୍ଚକେ ଅନେକ ରାଜ୍ୟରୁ ଆସୁଛନ୍, ଅନେକ ଜିଲ୍ଲାରୁ ଆସୁଛନ୍, ଅନେକ ଦେଶରୁ ଆସୁଛନ୍। କେତେଟା ଜିନିଷ ଅଛି ଯେନ୍ଟାକି ଇଂରାଜୀରେ ସହଜରେ ବୁଝି ହେବା, କେତେଟା ଶବ୍ଦ ଅଛି, ଆର୍ ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ ଦାୟୀ ବହୁତ ମାନେ ଗୋଟେ ଉଦାହରଣ ମୁଇଁ ଦଉଛେ। ରେଲୱେ ଷ୍ଟେସନ ବୋଇଲେ ଫଟ କଲା ବୁଝିଯିବେ ଲୋକ।
ହୁଁ ହୁଁ ହୁଁ
ତାର ଓଡ଼ିଆ କାଣା ଜିନିଷ ନାଇଁ? ଲୌହ ପଥଗାମୀ ବିରାମ ବିନ୍ଦୁ, ଲୋକ ବୁଝିପାରିବେ। ତ ଏନ୍ତା କେତେଟା ଜିନିଷ ଅଛି। ତ ସେତ୍କି ବେଲେ ଦର୍ଶକ ନାଇଁ କହିବାର କଥା ଯେ କଂସ ଇଂଲିଶ କହିଦେଲା ବୋଲି।
ହୁଁ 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 ହୁଁ
ମାନେ କେତେଟା ଜାଗାରେ ଇଂରାଜୀ ଶବ୍ଦ ଗୁଡ଼ାକ ବି ରହିପାରେ, ଯଦ୍ୱାରା କି ଦର୍ଶକମାନେ ବୁଝବାର୍ ଲାଗି କଥା ବୁଝି।
ରହିପାରବା। ହଁ,
ତା ବୋଲି ତମେ ଇଂଲିଶ ଟୁ ଇଂଲିଶ ଟକିଂ କରବ, ସବୁ ଦର୍ଶକ ତ ବୁଝି ନାଇଁ ପାରନ୍।
ନା ବୁଝିପାର। କେତେଟା ୱାର୍ଡ କେ ଆମେ ମିଶାବାର୍କେ ପଡ଼ବା।
ଦର୍ଶକମାନେ ଯେନ୍ଟା ବୁଝିପାରୁଥିବାର ଭାଷା କି ପ୍ରାଧାନ୍ୟ ଦିଆଯିବା, ବୁଝିଲେ? ଆର୍ ସମ୍ପୂର୍ଣ୍ଣ ଭାବରେ ମାନେ ଚାରିଟା ଭାଷା ମୁଁ ପ୍ରାୟ ରଖ୍ମି ବୋଲିକିରି ଭାବି ଜାଣିଛି। ପୁତନାକେ ମାରିଛୁ ବୋଲିକିରି ଔଷଧ ହେଉଛୁ, ଷଡ଼ବଲ୍ଲକେ ମାରିଛୁ ବୋଲିକିରି ଔଷଧ ହେଉଛୁ, କାଲି ନାଗ ସାପ ନାଇଁ ଜାଣିଛେ ବୋଲିକିରି ତୋର ପାତଲେ ଶରଣ ପଶଲା। ନାଇଁ ଶୁଣ କୃଷ୍ଣ ସୁନାରୀ ଠକୁର ଠାକୁର আর ଇଲୁହରାର ଘନେ।